କର୍ଣ୍ଣାଟକରେ କ'ଣ ହେବ ୟେଦୁରପ୍ପାଙ୍କ ଭାଗ୍ୟ? ଆଜି ଭାଗ୍ୟ ଫୈସଲାର ଦିନ। 15ଟି ବିଧାନସଭା ଆସନ ଉପନିର୍ବାଚନର ଆସିବ ଫଳାଫଳ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଇଭିଏମ୍ରୁ ବାହାରିବ 165 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମ ରାଉଣ୍ଡ ସୁଦ୍ଧା 11ଟି ସିଟ୍ରେ ବିଜେପି ଆଗୁଆ ରହିଛି। କଂଗ୍ରେସ 2ଟି ଓ ଜେଡିଏସ୍ ଗୋଟିଏ ସିଟ୍ରେ ଆଗୁଆ ରହିଛି। ମୋଟ 20 ରାଉଣ୍ଡରେ ଭୋଟ ଗଣତି ହେବ। 15ଟି ବିଧାନସଭା ଆସନରୁ ଅତି କମ୍ରେ 6ଟି ଆସନରେ ବିଜେପିକୁ ଜିତିବାକୁ ହେବ। 224ଟି ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 113 ରହିଛି। ବର୍ତ୍ତମାନ ବିଜେପିର ଅଛନ୍ତି 106 ବିଧାୟକ, କଂଗ୍ରେସର 67 ଏବଂ ଜେଡିଏସ୍ର 34 ବିଧାୟକ ଅଛନ୍ତି। ବହୁମତ ସାବ୍ୟସ୍ତ ପାଇଁ ୟେଦୁରପ୍ପାଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଅତି କମ୍ରେ ଆଉ 7ଟି ଆସନ ଆବଶ୍ୟକ, ନହେଲେ ୟେଦୁରପ୍ପା ସରକାର ପ୍ରତି ସଙ୍କଟ ଘନେଇବ। କଂଗ୍ରେସ ଜେଡିଏସ୍ର 17 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ଏହି 17ଟି ସିଟ୍ ଖାଲି ପଡ଼ିଥିଲା। ଏଥିରୁ ଗତ 5 ତାରିଖରେ 15ଟି ଆସନରେ ଉପନିର୍ବାଚନ ହୋଇଥିଲା।